ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ଗୋଟେ ପଠେଇବି କାହାକୁ କହିଲୁ?
उन तीनों में से कोई सबसे कम वाला कौन है?
3500।
लो।
ଦୀପାବଳି ସ୍ପେଶାଲ ମିଲ୍ ଆସିଥିଲା। ପୁରୀ, ଭାତ, ପାମ୍ପଡ଼, କାକୁଡ଼ି ସାଲାଡ଼, ବାଇଗଣ, ଶାଗ, ଡାଲି, କ୍ଷୀରି, ଖଟା, ପୋଟଳ କୁରୁମା ଆଉ କୋବି ତରକାରୀ ଆଉ ମିଠା।
120 rupees received on PhonePe.
କିନ୍ତୁ ଆମେ ଆଣିଥିଲୁ ଖାଇବା ପାଇଁ ଉତ୍କଳ ବଙ୍ଗ। ମୁଁ ଖାଇଲି ସ୍ପେଶାଲ ଭେଜ୍, ଭାଇର ହେଲା ନର୍ମାଲ ଭେଜ୍ ମିଲ୍।
ଯେହେତୁ ଭାଇ ଭେଜ୍ ପସନ୍ଦ କରନ୍ତିନି, ସେଥିପାଇଁ ହାଲକା।
ଭାଇ ଗୋଟେ କଥା କହୁଛି, ଆଉ ଦୀପାବଳି ମୋତେ କ'ଣ ଆଇଁଷ ଖାଇବେନି। ମୁଁ କହିଲି, ଭାଇ, ଦୀପାବଳି ଆଇଁଷ ଖାଆନ୍ତିନି, ତଥାପି ଦୁଇ ତିନିଟା ହୋଟେଲ ବୁଲିଲା ଆଇଁଷ ଖାଇବ ବୋଲି। କିନ୍ତୁ ଆଇଁଷ କେଉଁଠି ହେଉନି, ଖାଇବ କେମିତି? ଚିକେନ୍ କାଉଣ୍ଟର ବି ବନ୍ଦ। ମୋର ଏକ୍ସଟ୍ରା ଥିଲା କ୍ଷୀରି କି ପୋଟଳ କୁରୁମା, ଆଉ ଯାହା ଥିଲା ସବୁ ସେମ୍ ଥିଲା। ତା ନେଲା 90, ମୋ ନେଲା 120। 90ରେ।
120ରେ ଦୁଇଟା ଥିଲା ଏକ୍ସଟ୍ରା, ଗୋଟେ ହେଉଛି କ୍ଷୀରି ଆଉ ଗୋଟେ ହେଉଛି ପୋଟଳ କୁରୁମା।
ପୋଟଳ କୁରୁମା।
କ୍ଷୀରିଟା ଭଲ ଲାଗିଲା।
ହୁଁ ଭାଇ, କ୍ଷୀରି ଭଲ, ବଢ଼ିଆ ଟେଷ୍ଟ। ମୁଁ ଏତେ ପର୍ଯ୍ୟନ୍ତ ମାନେ ଦୁଇ ତିନି ଜାଗା ଖାଇଛି କ୍ଷୀରି, କିନ୍ତୁ ତାଠୁ ଏ କ୍ଷୀରିଟା ଭଲ ଅଛି।
ଆଉ ଥିଲା 150 ନେଲେ ମିଠା ଗୋଟେ ଆଡ଼୍ ହେବ।
ହଁ, ମିଠା ମିଠା ଆଉ ଗୋଟେ ଦୁଇ ତିନିଟା କ'ଣ ସ୍ପେଶାଲ୍ ଥିଲା, ଆଉ ଦୁଇଟା ଥିଲା ଏକ୍ସଟ୍ରା କ'ଣ। ମୋ ପୁରୀ ବି ଥିଲା ଭାଇ। କ'ଣ କହିବ?
ନା, କ'ଣ କହିବ, ଠିକ୍ଠାକ୍ ଥିଲା।
ମୋତେ କିନ୍ତୁ ଦୁଇଟା ଜିନିଷ ଖରାପ ଲାଗିଲା। ଗୋଟାଏ ମିଠା ବେଶୀ ଲାଗିଲା କୋବି ତରକାରୀଟା ଆଉ ଡାଲିଟା, ଆଉ ସବୁ ବେଷ୍ଟ ଥିଲା। ମାନେ ମିଠା ଟିକେ ଚିନି ଟିକେ ପକେଇକି ବୋଧେ କରିବା ମଜା ଲାଗୁଛି। ହଁ, ତାଙ୍କର 90ରେ ଥିଲା ରାଇସ୍, ଡାଲ ଆଉ ପୋଟଳ ଫୁଲକୋବି ତରକାରୀ। ପୋଟଳ ନଥିଲା, ଫୁଲକୋବି ତରକାରୀ। ଆଉ କ'ଣ ଥିଲା?
ପୋଟଳ ଭଜା।
ହଁ।
ପୋଟଳ ଭଜା।
ପୋଟଳ ଭଜା କ'ଣ ଥିଲା?
ନା, ବାଇଗଣ ଭଜା।
ବାଇଗଣ ଭଜା, ଶାଗ, ଖଟା, ଏତିକି ତ ତମ ଥିଲା। ଆଉ ମୋର ଥିଲା ପାମ୍ପଡ଼, ଚିପ୍ସ ପାମ୍ପଡ଼, ସାଲାଡ଼ ଥିଲା।
ପାମ୍ପଡ଼।
ମୋର ଦୁଇଟା ଏକ୍ସଟ୍ରା ଥିଲା, ଗୋଟେ ହେଲା ପୁରୀ, କ୍ଷୀରି, ଆଉ ଗୋଟେ କ'ଣଟା ନା ପୋଟଳ। ଭଲ ଥିଲା ଭାଇ। ସେଠି ଆମେ ଗୋଟେ ଆଗରେ ସେଠି ଆଗରେ ଗୋଟେ ଜାଣିଲୁ, କହିଲା 150 ସ୍ପେଶାଲ ମିଲ୍।
ପ୍ରାଇସ୍ ହିସାବରେ ଭଲ ଥିଲା।
ଏଠି ଭାଇ ଦେଖ, ନର୍ମାଲ ଯିଏ ଯାହା ପାଖରେ କମ୍ ପଇସା ସେ 90 ଟଙ୍କାରେ ଖାଇପାରିବ। ଯାହା ପାଖରେ ଟିକେ ମିଡ଼ିୟମ୍ କ୍ୱାଲିଟି ପଇସା
ଯାହା ପାଖରେ ହାଇ ପଇସା ପ୍ରିମିୟମ୍ ବି ଅଛି।
120 ଖାଇପାରିବ। ଯାହାର ହାଇ ପଇସା 180 ଖାଇପାରିବ। ଏ ପଇଛି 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 ପଇଛି। ହଁ, ଇଏ।
କୁଆଡ଼େ ଯାଉଛ, ଠିକ ଠିକ। ଏଇଟା ଠିକ ହେଇଛି।
ଗୋଟେ କାମ କର, ଏଇଠି ଅଛି ପା ପାଇପ୍ ଏଇଠି।
ହଁ, ପାଇପ୍ ଛାଡ଼ି।
ସ୍ଲୋ ମୋସନ କରୁ ଦେ, ମାର ଟିକେ ବ୍ଲାଷ୍ଟ ଅଛି।
ଚାରିପଟ 10 ପଟ ଲାଗିଛି। ଏ ଧର ଭାଇ, ଲାଗିଯିବ ସେ ଇଏରେ। ମଝିଟା ପୁରା ତୁ ଭାଇ ମଝି।
ସେ ତଳଟା ଟିକେ ଧର ତୁ, ଗୋଟେ ଗୋଟେ ହାତ ତ ଉପରେ ରଖ, ଗୋଟେ ହାତ ତଳ ରଖ, ହଁ।
ସେପଟଟା ଫୁଲିବା ଦରକାର, ସେପଟଟା ଆସି ଏପଟ ଲାଗୁଛି, ପୁରା ଜଳିଯିବ ନହେଲେ। ଠପ୍ କିନା ପଡ଼ିବ ଯଦି। ଯୋଉଭଳିଆ ପରିସ୍ଥିତି କଲେ ଲାଗିଯିବ କି?
ନା ନା, କିଛି ସିଏ ଜଣା ପଡ଼ିବ, ଫୁଲିଲାଣି ଟିକେ।
ହଁ, ଏତେବେଳୁ ହେଲା। ଏବେ ଆମ ଆକାଶ ଛତା ଛାଡ଼ିବାର ତିଆରି ଚାଲିଛି। ଏ ହଁ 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 ଭାଇ, କେହି କିଛି କଣ, ଛାଡ଼ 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 ଛାଡ଼। ନା, ଆଉ ଜଳିବ, ଆଉ ଜଳିବ ସିଏ।
ଲାଗିଗଲା ସାଇଡରେ।
ଆଉ ହବନି, ଆଉ ହବନି, ଆଉ ଜଳିଥାରେ ଇ ତ ପେଲିଦେଲା ଏଠି ସାଙ୍ଗେ ସାଙ୍ଗେ।
ନା, ପବନଟା ଦଉଛି।
ଲେଜର ମାରୁଛି, ଦେଖି ଗୋଟେ ଲେଜର ମାରୁଛି।
ମାଲ ଟିକେ ପିଇ ଦେଇଛି ଏଠି।
ରହ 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 ରହ, ଏବେ ନୁହଁ, ସେ ଆଉ ଟିକେ ଇଏ ହଉ।
ପବନଟା ଦଉଛି ନା।
ଏ ଧ ବାହାନ ଉପରୁ ଧ ଟିକେ। ସିଧା କର, ବଙ୍କା ଧରିଛ।
ନାଇଁ ନାଇଁ, ପବନଟା ଦଉଛି।
ଚାଲୁ ଚାଲୁ ଚାଲୁ।
ଛାଡୁନା ଏବେ।
କଣ ଯିବ ହାରି କହିଲା, କଣ କହିଲା?
ଲାଗିଗଲା। ହଁ, ଏଇଠି ଗଲା ଆଉ କଣ?
ଏଗୁଡ଼ା ଯାଇଛି।
ହୁଁ ହୁଁ
ପବନ ହଉଛି ବା।
ଇଏ ଏତିକି ପଳେଇ ବହୁତ ବାଟ, ବହୁତ ବାଟ। ଆଗ ପଦ ବାଟ ଯାଇ ନିଆଁ ଲାଗି ଯାଇଥାନ୍ତା ତୁ। ଇଏ କଣ ହଉଛି, ପବନ ଯୋଉ ଏପଟ ସେପଟ ଦଉଛି।
ହ୍ୟାଲୋ ଗାଇଜ୍, ହାପି ଦୀପାବଳି ସମସ୍ତଙ୍କୁ। ହ୍ୟାଲୋ ସାଙ୍ଗମାନେ, ହାପି ଦୀପାବଳି ସମସ୍ତଙ୍କୁ। ଆଜି ଆମ ହଷ୍ଟେଲର ସ୍ପେଶାଲ ମେନୁ ପୁରୀ, ବଡ଼ ପୁରୀ ଆଉ ତା ସାଙ୍ଗରେ ପନିର, ପୁରୀ ଆଉ ପନିର। ଏତେ ଦିନ ପରେ ଭଲ ଟେଷ୍ଟି ଖାଇବା ହେଇଛି। ପନିର ବି ରୁଟି, ରୁଟି ନୁହଁ, ପୁରୀ, ବଡ଼ ପୁରୀ। ମସ୍ତ ଖାଇବା।